ହାୱା ହାୱା ଏ ହାୱା ଜଲ୍ଦି ପଶି ଯା, ଚକା ଚକା ହେ ଚକା ଚକା ତୁ ଫୁଲି ଯା, ହାୱା ଜଲ୍ଦି ପଶି ଯା, ଚକା ଜଲ୍ଦି ଫୁଲି ଯା, ହାୱା ତୁ ପଶି ଯା, ଚକା ତୁ।
ଗରମ ହଉଛି ନା ସାଇକେଲକୁ ଗରମ ହଉଛି? ଆଚ୍ଛା ଭାଇ, ତମେ ନିଜକୁ ନିଜେ ବିଞ୍ଚୁଛ ନା ସାଇକେଲକୁ ଗରମ ହଉଛି ବୋଲି ବିଞ୍ଚୁଛ, ମୁଁ ବୁଝିପାରୁନି।
କଣ ତମକୁ କଣ ଲାଗୁଛି ଏଠି ଗରମ ହଉଛି ବୋଲି ମୁଁ ବସିକି ବିଞ୍ଚଣା ବୁଲଉଛି?
ଆଉ?
ହଁ, ଆରେ ମୁଁ ବିଞ୍ଚଣା ବୁଲେଇକିରି ହାୱା କରୁଛି।
ବିଞ୍ଚଣା ବୁଲିଲେ ହାୱା ହବ ବୋଲି ଏକଥା ସମସ୍ତେ ଜାଣିନ୍ତି। ହେଲେ ତମକୁ ଯଦି ଗରମ ହଉନି, ତମେ ବିଞ୍ଚି ହଉଛ କାହିଁକି, ମୁଁ ବୁଝିପାରୁନି।
ଭାଇ, ତମେ କେଡେ ଦିନ କଣା ଲୋକ କିଅ?
କଣ?
କିଏ ତମକୁ କଣ କିଛି ଦେଖାଯାଉନି?
କଣଟା କହିଛି?
କିଏ ପୁରା ଏ ସାଇକେଲ ଚକାରୁ ବର୍ତ୍ତମାନ ହାୱା ପଳେଇ ଯାଇଛି, ସେଇଥିପାଇଁ ମୁଁ ଏଠି ବସିକିରି ହାୱା କରୁଛି, ବୁଝିପାରିଲେ ନା ନାଇଁ?
ମାନେ ବିଞ୍ଚଣାରେ ହାୱା କରିକି ଚକାରେ ପୁରେଇବ, ତାପରେ ତମେ ସାଇକେଲ ଚଲେଇବ।
ହଁ, ଏ ଏ ଚକାଟା ଟିକେ ନରମ ପଡିଯାଇଛି, ଯଦି ପବନ ବାଜିକି ଟିକେ ହାର୍ଡ ହେଇଗଲା ତାହେଲେ କାମଟା ଚଳିଯିବ ନା ନାଇଁ?
ଭଲ ଭଲ। ତମେ ବିଜେପି ବାଲାଙ୍କ ଭଳିଆ ହାୱା କରୁଛ ଆଉ।
କଣ?
ବୁଝିଲ, ଜୀବନ ସାରା ଏଠି ବସିକିରି ହାୱା କଲେ ବି ଇଏ ତାର ସୂତାଇ ଉଠିବାର ନାହିଁ।
ଆଚ୍ଛା ଭାଇ, ଇଏ ବିଜେପି ବାଲା କାହା ସାଇକେଲରେ ହାୱା ଦଉଥିଲେ ନା କଣ?
କଣ? ତେରିକା ସାଇକେଲ ହାୱା ଦଉଥିଲେ।
ଆଉ?
ବିଜେପି ବାଲା ହାୱା କରୁଥିଲେ।
ହଁ?
ମାନେ ଓଡିଶାରେ 120 ସ୍ପିଡରେ ହାୱା ହବ ବୋଲି କହୁଥିଲେ, ହେଲେ କୋଉ ହେଲା?
ହଁ, ହଁ।
ଓଡିଶାରେ କଣ କାମ ଦେଲା?
କଣ ହେଲା? କାମ ଦେଲାନି?
ନା।
ଏରେ କଣ କାମ ଦେଲାନି? ବିଜେପିର ନରେନ୍ଦ୍ର ମୋଦି ହାୱା କଲେ ଯେ ଦେଶ ସାରା ସମସ୍ତଙ୍କ ଦେହରେ ସୁଲୁ ସୁଲୁ ହେଇକିରି ପବନ ବାଜିଲା। ଯଦି ଓଡିଶାରେ ସେ ହାୱା ନ ପଶିଲା, ତାହେଲେ ଓଡିଶାର ଭଲଟୁପିନି ଦୋଷ ହେଇଥିବ।
ନା ନା ନା, ଭଲଟୁପିନି ପୁରା ଠିକ ଅଛି। ହେଲେ ତୁ ଯେମିତି ବିଞ୍ଚଣା ଧରିକି ଉପରେ ଉପରେ ହାୱା କରୁଛୁ, ସେମାନେ ସେମିତି ଉପରେ ଉପରେ ହାୱା କଲେ। ତୋ ହାୱା ସାଇକେଲ ଚକାରେ ପଶି ପାରିଲାନି, ତାଙ୍କ ହାୱା ବି ଓଡିଶା ଭିତରେ ପଶି ପାରିଲାନି।
ନା। ଏ ଭାଇ, ଇଏ ବିଜେପି ହାୱା ଓଡିଶାରେ ପଶିନି ବୋଲେ କଣ କହୁଛ କି ତମେ?
କେମିତି?
ଆରେ, ଏଟା ଭୁଲ କଥା ବିଲକୁଲ କହୁଛ।
କଣ?
ଗଲା 2014 ଇଲେକ୍ସନ କଣ ନା ଏ 2019 ଇଲେକ୍ସନ କଣ ନା?
କଣ ହେଇଛି କଣ?
ଏ ଗଲା ଥର ଗୋଟାଏ ଫୁଲ ଫୁଟିଥିଲା ଲୋକସଭାରେ, ଏଥର 8ଟା ଫୁଲ ଫୁଟିଛି ନା ନାଇଁ? ଗଲା ଥର 2014ରେ ବିଧାନସଭାରେ କେତେଟା, 10ଟା ଫୁଲ ଫୁଟିଥିଲା।
ହଁ, ହଁ, ହଁ।
ଏଥର 22 23ଟା ଫୁଲ ଫୁଟିଛି ନା ନାଇଁ?
ଫୁଟିଛି, ଫୁଟିଛି।
ତାହେଲେ ହାୱା କାମ ଦଉନି କଣ କହୁଛ?
ଆରେ ସେତିକି ହାୱା ଦେଲେ କଣ ଇଏ ଚକା ଫୁଲିବ ନା ଗାଡି ଗଲିବ?
ଆଉ?
କେତେ ଜୋରେ ଆଉ କେମିତି ହାୱା ଦେଇଥିଲେ ଓଡିଶା ସାରା ଫୁଲ ଫୁଟିଥାନ୍ତା, ସେ କଥାକୁ ବୁଝି ପାରିଲେନି। ଖାଲି ମିଛରେ 120 120 ସ୍ପିଡରେ ହାୱା କଲେ ଲାଭ କଣ ହବ?
ଏ ଭାଇ, ଏଥିରେ ଆମ ରାଜ୍ୟ ବିଜେପି ବାଲାଙ୍କର କିଛି ଦୋଷ ନାହିଁ।
ଆଉ?
ବର୍ତ୍ତମାନ ବିଜେପିର କେନ୍ଦ୍ର ଆଡୁ ବଡ ବଡ ମୁଣ୍ଡିଆଳ ନେତା ଆସିଲେ, ସେମାନେ କହିଦେଇକି ଗଲେ ଓଡିଶାରେ 120 ସ୍ପିଡରେ ହାୱା ହବ। ସେମାନେ ଯେହେତୁ ବଡ ବଡିଆ ମାନେ କହିଦେଇକି ଗଲେ, ଆମର ରାଜ୍ୟରେ ତଳ ତଳିଆ ବିଜେପି ବାଲା ସବୁ ସେଇ କଥାକୁ ଘୋଷିଲେ। ତାଙ୍କର ଆଉ କଣ ଦୋଷ କହିଲ?
ନା ନା ନା, ତାଙ୍କର ଆଉ କଣ ଦୋଷ? ଭାଇ, ବୁଝିଲ କି ନାଇଁ? ଯଦି ହାୱା ତମର କରିବାର ଅଛି, ତାହେଲେ ତମେ ନବୀନ ବାବୁଙ୍କ ଭଳିଆ ହାୱା କରିବା ଦରକାର। ଆଉ ଏମିତି ହାୱା କଲେ ଯେ ଓଡିଶା ସାରା ପୁରା ଫୁଲିଗଲା, 112 ଶଙ୍ଖ ଏକା ତରେକେ ବାଜିଲା। ଆଉ
ଭାଇ, ଇଏ ନବୀନ ବାବୁ କଣ ହାୱା କରିବାକୁ ଚାଇନା ପମ୍ପ ଧରିକି ବୁଲୁଛନ୍ତି?
ଆଉ ଚାଇନା ପମ୍ପ କାହିଁ ଧରିକି ବୁଲିବେ?
ଆଉ?
ରେ, ତାଙ୍କ ହାୱା ପୁରା ଚାଇନା ପମ୍ପ ଭଳିଆ, ମାନେ ଇଭିଏମ ଭିତରେ ପଶିକି ଖେଳ କଲା। ହେଲେ ତମ ମୋଦିଙ୍କ ହାୱାଟା କଣ କହିଲ? ତମ ଏଇ ବିଞ୍ଚଣା ଭଳିଆ, ମାନେ ଇଭିଏମ ମେସିନ ଉପରେ ଉପରେ ଉଡିକି ପଳେଇଲା।
ମୁଁ କଣ ଭାବିଲି କି, ମୁଁ ଦେଖିଲି ଏମିତି ନରେନ୍ଦ୍ର ମୋଦି ତ ବୁଲି ବୁଲିକା ହାୱା ଖାଉଛନ୍ତି, ଆଉ ସେମିତିଆରେ ତାଙ୍କର ହାୱା ଦେଶ ସାରା ମାଡି ଚାଲିଛି।
କଣ?
ମୁଁ ଦେଖିଲି ସେମିତି ମୁଁ ଇଆଡେ ପବନ ଖାଉ ଖାଉ ଯଦି ସାଇକେଲ ଚକାରେ କିଛି ପବନ ପଶିଗଲା, କାମ ଚଳିଯିବ ନା ନାଇଁ?
ତୁ ତ ଏକା ସିଆଣିଆ, ଆଉ ଏକା ସିଆଣିଆ। ଶୁଣୁ, ବିଞ୍ଚଣା ବୁଲିଲେ ହାୱା, ପମ୍ପ ହଲିଲେ ହାୱା, ସେମିତି ମୋଦି ବୁଲିଲେ ହାୱା ଆଉ ନବୀନ ବାବୁ ହଲିଲେ ହାୱା। ବୁଝିପାରିଲ କି ନାଇଁ? ହେଲେ କୋଉ ହାୱା କୋଉଠି କାମ ଦଉଛି, ସେ କଥା ଟିକେ ଚିନ୍ତା କର।
ଯାହା କହିଲ ଠିକ କଥା। ଆଚ୍ଛା ଭାଇ, ଇଏ ମୋଦି ନିଜ ପାଇଁ ବହୁତ ହାୱା କଲେ, ନବୀନ ବାବୁ ବି ନିଜ ପାଇଁ ହାୱା କରୁଥିଲେ।
ହଁ ହଁ, ଆଉ କରିନ୍ତି।
କିନ୍ତୁ ମୁଁ ଦେଖୁଛି ଇଲେକ୍ସନ ପରେ ପରେ ହାୱାଟା ଟିକେ ବଦଳି ଯାଇଛି।
କଣ ହେଇଛି?
ଅଲଗା ପ୍ରକାର ଲାଗୁଛି।
କଣ ହେଇଛି?
ମୋଦିଙ୍କ ମୁହଁରେ ନବୀନ ହାୱା, ନବୀନଙ୍କ ମୁହଁରେ ମୋଦି ହାୱା, କଥା କଣ?
ଓହୋ, ଆଚ୍ଛା ଆଚ୍ଛା, ତମେ କହିବା କଥା ମାନେ ନିଜ ନିଜ ମୁହଁରେ ପ୍ରଶଂସା କରାକରି ହଉଥିବା ଲୋକ ପରସ୍ପରର ପ୍ରଶଂସା କଲେ କେମିତି? ଏଇଆ ତ? ଇଏ ଆଉ ଗୋଟେ ହାୱାର ପ୍ରଭାବ।
ଆଉ ଗୋଟେ ହାୱା?
ଆଉ?
ଆଉ ଗୋଟେ ହାୱା ମାନେ କଣ, ଇଏ ନବୀନ ବାବୁ ମୋଦି ବାବୁଙ୍କ ଠାରୁ ଆହୁରି ବଡ ହାୱା।
ଆଉ ଏବେ ଯାଇଛି ଫନି। ଫନି ବାତ୍ୟା ଯୋଉ ଗଲା, ଆଉ ସେଥିରେ ଯୋଉ ହାୱା ହେଲା, ମାନେ ତମେ ବିଶ୍ୱାସ କରିବନି, ଉଭୟ ଦଳର ପ୍ରମୁଖ ନେତା ମାନେ ଓଡିଶାକୁ ଉନ୍ନତି ପଥରେ ଆଗେଇ ନେବାକୁ ଚାହିଁଲା ବେଳେ ଫନି ଆଇଲା ତ ସବୁ କ୍ଷତି କରିଦେଇଗଲା।
ଫନି ହାୱା। ହଁ, ମାନେ ନରେନ୍ଦ୍ର ମୋଦି ଆଉ ନବୀନ ବାବୁ ଓଡିଶାର ଉନ୍ନତି ପାଇଁ ହାୱା କରୁଥିଲେ, ଓଡିଶାକୁ ଗଢିବା ପାଇଁ ହାୱା କରୁଥିଲେ। ଫନିଟା ଆସିଲା, ଓଡିଶାକୁ ଭାଙ୍ଗିବା ପାଇଁ ହାୱା କରିଦେଇ ଗଲା। ଆଉ
କହୁଛ, ଆରେ ସେଇ ଫନି ହାୱା ହେଲା ବୋଲି ଆମର ମୋଦି ସହଯୋଗ କଲେ।
ହଁ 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 ହଁ
ବାତ୍ୟା ମୁକାବିଲା କଲେ କିଏ? ନବୀନ ବାବୁ। ଆଉ ତେଣୁ ମୋଦି ପ୍ରଶଂସା କଲେ ନବୀନ ବାବୁଙ୍କୁ, ନବୀନ ବାବୁ ପ୍ରଶଂସା କଲେ ମୋଦିଙ୍କୁ। ସବୁ ସେଇ ହାୱାର କମାଲ।
ଆରେ ଭାଇ, ମୋ କହିବା କଥା, ନରେନ୍ଦ୍ର ମୋଦି ହାୱା କରି କରି କଣ କେନ୍ଦ୍ର ହାତେଇ ନେଲେ?
ହାତେଇଲେ।
ନବୀନ ବାବୁ ହାୱା କରି କରି ରାଜ୍ୟଟାକୁ ହାତେଇ ନେଲେ।
ହଁ ହଁ
ଇଏ କଂଗ୍ରେସ ବାଲାଙ୍କର କଣ ହେଲା କି ହାୱା କୁଆଡେ ପଳେଇଲା? ସିଏ କଣ ଫୁସୁକିକିରି ପଡି?
ଏ ହେ, ତମେ ଜାଣିନ ଏଇ କଥା କି? ଆରେ, କଂଗ୍ରେସର ଯିଏ ଅଧ୍ୟକ୍ଷ ଅଛନ୍ତି ରାହୁଲ ଗାନ୍ଧୀ, ସିଏ ଓଡିଶାକୁ ହାୱା କରିବାକୁ ଆଉଥିଲେ। କିନ୍ତୁ କଣ ହବ କହୁନା, ଯୋଉ ହାୱାଇ ଜାହାଜରେ ଆଉଥିଲେ, ସେ ବାଟରେ ତାର ହାୱା ପଳେଇଲା, ତେଣୁ ସେ ଆସିପାରିଲେନି। ଆଉ ଆମ ନିରଞ୍ଜନ ବାବୁ ଏକୁଟିଆ ଯେତିକି ହାୱା କରିବା କଥା କଲେ, ଆଉ ସେଥିରେ ଯାହା ଫଳ ଫଳିଲା।
ଆରେ, ନିରଞ୍ଜନ ଆଉ ଯଦି ଏକୁଟିଆ ହାୱା କରିବାକୁ ପଡୁଥିଲା, ସେ ଟିକେ କେମିତି ହାୱା କରାଯାଏ ସୁର ରାଉତରାକୁ ଫଲୋ କରିନଥାନ୍ତେ?
କାଇଁ, କେମିତି?
ସୁର ରାଉତରା ସବୁଠୁ ହାୱା କରିବା ଲୋକ, ତମେ ଜାଣିଛ ନା ନାଇଁ କଂଗ୍ରେସରେ?
ହଁ, ହଁ।
ବର୍ତ୍ତମାନ ନିଜେ ବିଲକୁଲ ମାଡୁନଥିବେ, ସମସ୍ତଙ୍କୁ କହିବେ ମାଡି ଚାଲ।
ହଁ, ହଁ।
ସବୁ କଥାରେ ଖାଲି ତାଳି ମାର।
ଭଲ ହାୱା କରୁନି।
କିଛି କାରଣ ନଥାଇ କି ମାଡିଯିବ, ତାଳି ମାରିବ ମାନେ ହାୱା ହବ ନା ନାଇଁ?
ହଁ, ସେଇଟା ଠିକ ଯେ। ଆଉ ଇଏ ଭାଇ, ମୋ କହିବା କଥା, ସେ ଇଲେକ୍ସନ ବେଳ ଥିଲା, ହାୱା ବେଳ ଥିଲା ବୋଲି ଯିଏ ଯେତିକି ହାୱା ଜାଣିଥିଲେ ସବୁ କରିଦେଇକି ଗଲେ।
ହଁ, ହଁ, ହଁ।
ଆଉ ତ ସେ ବେଳ ନାହିଁ। ବର୍ତ୍ତମାନ ଦେଖିବାକୁ ବାକି ରହିଲା କାହା ହାୱାରେ କେତେ ଫଳ ଝଡୁଛି ଆଉ କାହା ଫଳ କେତେ ମିଠା ଲାଗୁଛି।